ଓଡ଼ିଶାକୁ ସ୍ପୋର୍ଟସର ହବ୍ ରୂପେ ଗଢ଼ି ତୋଳିବାରେ ଶତ ଚେଷ୍ଟା କରିଚାଲିଛନ୍ତି ରାଜ୍ୟ ସରକାର, ଆଉ ଏଥିପାଇଁ ଅନେକ ବ୍ୟୟବହୁଳ ମଧ୍ୟ କରୁଛନ୍ତି। ରାଜ୍ୟ ବାହାରୁ ଅନେକ କ୍ରୀଡ଼ାବିତଙ୍କୁ ନେଇ ଏଠି ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ମଧ୍ୟ କରାଯାଉଛି, ଆଉ ସେଥିରେ ସୁନାମ ମଧ୍ୟ ଅର୍ଜନ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଓଡ଼ିଶା ଭିତରେ ଏମିତି କିଛି ଖେଳ ଅଛି ଯାହା ବୋଧହୁଏ କିଛି ଲୋକ, ବହୁତ କମ୍ ଲୋକ ଜାଣିଥିବେ। ତା ଭିତରୁ ଇଏ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଏଭଳି ଏକ ସ୍କୁଲ ଗ୍ରାଉଣ୍ଡରେ, ଯେଉଁଠିକି ଖେଳ ଚାଲିଛି ସଫ୍ଟ ବଲ୍। ମାନେ ଏଇ ସଫ୍ଟ ବଲ୍ଟି ହେଉଛି ବେସ୍ ବଲ୍ର ହିଁ ଗୋଟେ ରୂପ, ଯାହା ଆମେରିକାରେ ସବୁଠୁ ଚର୍ଚ୍ଚିତ ଖେଳ ଥାଏ। ଆଉ ଏ ସଫ୍ଟ ବଲ୍କୁ ଯେଉଁ ବର୍ତ୍ତମାନ ଭୁବନେଶ୍ୱରରେ ଯିଏ ଆଣିକି ଠିଆ କରିଛନ୍ତି, ସିଏ ହେଉଛନ୍ତି ଚିନ୍ମୟ ପଟ୍ଟନାୟକ, ଯିଏକି ଏଇ ସଫ୍ଟ ବଲ୍ ଭୁବନେଶ୍ୱର ସଫ୍ଟ ବଲ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଚିନ୍ମୟ ବାବୁ, ଏ ଯେଉଁ ସଫ୍ଟ ବଲ୍ ରହୁଛି, ଏ ଖେଳଟି କ'ଣ ରହେ, ଏ ଗେମ୍ଟି କ'ଣ?
ସଫ୍ଟବଲ୍ ପ୍ରକୃତରେ ପ୍ରଥମେ ବେସବଲ୍ ଆରମ୍ଭ ହେଇଥିଲା। ବେସବଲ୍ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, ବେସବଲ୍ ଯେତେବେଳେ ସେଟା କେବଳ ମେନ୍ସ ଟିମ୍ ହେଇକି ଆରମ୍ଭ ହେଇଥିଲା, ମେନ୍ସ ଗେମ୍ ପାଇଁ ଆରମ୍ଭ ହେଇଥିଲା। ତାପରେ ଯେତେବେଳେ ନାରୀ ସଶକ୍ତିକରଣ ପାଇଁ ଯେତେବେଳେ ଗ୍ଲୋବାଲାଇଜ୍ରେ ଚିନ୍ତା କରାହେଲା, ସେତେବେଳେ ସେମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ଖେଳିବା ପାଇଁ ପ୍ରଥମେ ସଫ୍ଟବଲ୍ ଷ୍ଟାର୍ଟ ହେଇଥିଲା, ବେସବଲ୍ର ରୂପାନ୍ତର ଗେମ୍। କିନ୍ତୁ ପରେ ଯେତେବେଳେ ସବୁଯାକ ଗେମ୍ ଗ୍ଲୋବାଲାଇଜ୍ ହେଇଗଲା, ସମସ୍ତଙ୍କ ପାଇଁ ସମାନ ହେଇଗଲା, ଯେମିତି ଫୁଟବଲ୍ ମେନ୍ସ ଲେଡ଼ିଜ୍ ଆଉ ଜେଣ୍ଟସ୍ ଖେଳିଲେ, ଖୋଖୋ ଲେଡ଼ିଜ୍ ଜେଣ୍ଟସ୍ ଖେଳୁଛନ୍ତି, କ୍ରିକେଟ୍ ବି ଲେଡ଼ିଜ୍ ଜେଣ୍ଟସ୍ ଖେଳୁଛନ୍ତି, ସେମିତି ବେସବଲ୍ ସଫ୍ଟବଲ୍ ଦୁଇଟା ଯାକ ଲେଡ଼ିଜ୍ ଆଉ ଜେଣ୍ଟସ୍ ଖେଳିବା ଆରମ୍ଭ କଲେ। ଆଉ ଭୁବନେଶ୍ୱରରେ ସଫ୍ଟବଲ୍ ଗେମ୍ ବହୁତ ପୁରୁଣା, ଇଏ ପାଖାପାଖି 80 ମସିହାରୁ ଖେଳ ହେଉଛି। ଆଉ ଆମ କ୍ଲବ୍ ବି, ଭୁବନେଶ୍ୱର ସଫ୍ଟବଲ୍ ଆସୋସିଏସନ୍ ବି 2010ରୁ ଆଉ 9ରୁ ଆରମ୍ଭ ହେଇଛି, ଆଉ ଏଇ ପଡ଼ିଆରେ ହିଁ ଆରମ୍ଭ ହେଇଛି, ଭାରତୀୟ ବିଦ୍ୟାଳୟ ପଡ଼ିଆରେ।
ଏଇ ଯେଉଁ ଗେମ୍ଟି ରହୁଛି, ଗେମ୍ର ଖାସ କରିକି କ'ଣ, ମାନେ ଏଇ ଯେଉଁ ଜଣେ ଜଣେ ବଲ୍ ପକାଉଛନ୍ତି, ଜଣେ ଗୋଟେ ବାଡ଼ି ଭଳିଆ ଧରୁଛନ୍ତି, ତାକୁ ବାଡ଼ଉଛନ୍ତି, ଆଉ ଜଣେ କ୍ୟାଚ୍ କରିବାକୁ ରହିଛନ୍ତି ମାସ୍କ ହେରିକା ପିନ୍ଧିକି, ଏ ଗେମ୍ଟି ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଏଇ ଗେମ୍ଟି ପାଖାପାଖି ଦେଖିବାକୁ ଗଲେ କ୍ରିକେଟ୍ ଭଳିଆ। କ୍ରିକେଟରେ ଯେମିତି କିପର ଅଛି, ଏଠି କ୍ୟାଚର କହୁଛନ୍ତି। କ୍ରିକେଟରେ ଯେମିତି ବୋଲର ଅଛନ୍ତି, ଏଠି ପିଚର କହୁଛନ୍ତି। କିନ୍ତୁ ଡିଫରେନ୍ସ ହେଉଛି କ୍ରିକେଟରେ ବହୁତ ବୋଲର ଥାଆନ୍ତି, 4-5 ଜଣ ଗୋଟେ ଟିମ୍ର ବୋଲର ଥାଆନ୍ତି। କିନ୍ତୁ ଏଠି କ'ଣ ହୁଏ, ଏଠି ଗୋଟାଏ ପିଚର ଥାଏ ଯିଏ ପୁରା ଟିମ୍ ମ୍ୟାଚ୍ରେ ପିଚିଂ କରେ ବା ବୋଲିଂ କରେ ଆପଣ କହିବାକୁ ଗଲେ। ଠିକ୍ ସେଇଭଳିଆ ବ୍ୟାଟର ଅଛନ୍ତି। କ୍ରିକେଟରେ ବ୍ୟାଟ୍ସମ୍ୟାନ୍ କହୁଛନ୍ତି, ଏଠି ଆମେ ବ୍ୟାଟର କହୁଛୁ। ବାକି ଫିଲ୍ଡ ଅଛି ଏଠି। କ୍ରିକେଟରେ କ'ଣ ହୁଏ, କିପର ଗୋଟେ ଛାଡ଼ିଦେଲେ ବାକି ପ୍ରଫେସନାଲ୍ ଜାଗା କିଛି ନଥାଏ ଯେଉଁଠି ପ୍ଲେସ୍ରେ ପ୍ରଫେସନାଲ୍ ଫିଲ୍ଡିଂ କରିବାକୁ ହୋଇଥାଏ। ଯେମିତି କ୍ରିକେଟରେ କେବଳ କିପର ହିଁ କିପିଂ କରେ, ଅନ୍ୟମାନେ କରନ୍ତିନି। କିନ୍ତୁ ବେସବଲ୍ ସଫ୍ଟବଲ୍ରେ 9 ଜଣ ଖେଳନ୍ତି, ଆଉ ସବୁଯାକ ଫିଲ୍ଡିଂ ପୋଜିସନ୍ ହେଉଛି ପ୍ରଫେସନାଲ୍ ପୋଜିସନ୍। ସବୁ ମାନେ ଗୋଟେ ଟିମ୍ରେ ଯେଉଁ 9 ଜଣ ଫିଲ୍ଡିଂ କରନ୍ତି, ତାଙ୍କର ଅଲ୍ଟରନେଟ୍ ସବଷ୍ଟିଟ୍ୟୁଟ୍ ବାହାରେ ଥାଆନ୍ତି, କିନ୍ତୁ ତା ଭିତରେ ସେମାନେ ଅଲ୍ଟରନେଟ୍ ଫିଲ୍ଡିଂ କରନ୍ତିନି। ଯେମିତି କ୍ରିକେଟରେ ଜଣେ ଫେସ୍ରେ ଜଗୁଛି ତ ସେ ବାଉଣ୍ଡ୍ରିକୁ ବି ପଳାଉଛି, ବାଉଣ୍ଡ୍ରି ଆସି ଫେସ୍ରେ ବି ଜଗୁଛି। କିନ୍ତୁ ସଫ୍ଟବଲ୍ ବେସବଲ୍ ସେମିତି ହୁଏନି। ସଫ୍ଟବଲ୍ ବେସବଲ୍ରେ ଯେଉଁ ଜାଗାରେ ଯେଉଁଠି ଯିଏ ଖେଳନ୍ତି, ସେଇ ଜାଗାରେ ପ୍ରଫେସନାଲି ଖେଳନ୍ତି, ଆଉ ବ୍ୟାଟିଂ ସମସ୍ତେ କରନ୍ତି।
ଆଚ୍ଛା, ଏଇ ଯେଉଁ ଗେମ୍ଟି ରହୁଛି, ୟାର କିଛି ଟାଇମ୍ ଲିମିଟ୍ ରହିଛି ନା ନାଇଁ? ଯେମିତି କ୍ରିକେଟ ଖେଳ ହୁଏ ଟାଇମ୍ ଲିମିଟ୍ ନଥାଏ, ସେମିତି?
ଯେମିତି ଏବେ ପାୱାର, ସବୁଯାକ ଗେମ୍ରେ ପାୱାର ଆସିଗଲାଣି, ପାୱାର ଗେମ୍ ହେଇଗଲାଣି। ଯେମିତି କ୍ରିକେଟକୁ 20-20 କରିଦେଲେ, ସ୍କୁଇଜ୍ କରିଦେଲେ ଗେମ୍କୁ ଆଉ ସ୍ପିଡ଼ କରିଦେଲେ, ଇଏ ବି ଗୋଟେ ବେସବଲ୍ର ରୂପାନ୍ତରଣ। ବେସବଲ୍ ପ୍ରଥମେ ସ୍ପିଡ଼ ଥିଲା, ସଫ୍ଟବଲ୍ ବି ସ୍ପିଡ଼ ଅପ୍ ମ୍ୟାଚ୍ ଥିଲା। ଏଠି କ'ଣ ହୁଏ, ଟାଇମ୍ର ତ କିଛି ମାନେ ବାର ନାହିଁ, ଟାଇମ୍ର କିଛି ନିର୍ଦ୍ଧାରିତ ସମୟ ନାହିଁ। କିନ୍ତୁ ଏଠି ଇନିଂସ ହୁଏ ଆଉ ଆଉଟ୍ ହୁଏ। ଯେମିତି କ୍ରିକେଟରେ ଆପଣ ଅଲ୍ ଆଉଟ୍ ହେଲେ ଯାଇକି ଇନିଂସ ସରୁଛି, ୟା ତ ଓଭର ରହୁଛି ପୁରା 50 ହଉ, 20 ହଉ, ୟା ତ ଟେଷ୍ଟ ହଉ, ସେଥିରେ ପୁରା ଫୁଲ୍ ଓଭର ଖେଳିବାକୁ ପଡ଼େ। ଏଠି ବେସବଲ୍ ସଫ୍ଟବଲ୍ ସେମିତି ନଥାଏ। ଏଠି କ'ଣ ହୁଏ ନା, ତିନୋଟି ଆଉଟ୍ ହେଇଗଲେ, ତିନୋଟି ପ୍ଲେୟାର ଆଉଟ୍ ହେଇଗଲେ ଇନିଂସ ସରିଯାଏ, ଆଉ ଇନିଂସ 3, 5, 7 ଏଇ ହିସାବରେ ଖେଳ ହୁଏ।
ଆଉ ଗୋଟେ ଜିନିଷ ଆମେ ଦେଖିଛୁ କି ଯେତେବେଳେ ଜଣେ ବ୍ୟାଟର ଯେତେବେଳେ ବ୍ୟାଟିଂ କରୁଛି, ତାପରେ ସେ ବହୁତ ସ୍ପିଡ଼ରେ ହିଁ ଯେ କି ଅନ୍ୟ ଆଉ ଗୋଟେ ବେସ୍କୁ ଯାଉଛନ୍ତି। ୟାର କିଛି ସ୍ପିଡ଼ର କ'ଣ ଗୋଟେ ଲିମିଟ୍ ଥାଏ ନା ନାଇଁ, ବାସ୍ ଗୋଟେ?
ନାଇଁ, ଠିକ୍ ଅଛି, ଆପଣ ଭଲ କଥା ପଚାରିଛନ୍ତି। କ୍ରିକେଟରେ କ'ଣ ହୁଏ, କ୍ରିକେଟରେ ଠିକ୍ କ୍ରିକେଟର ରୂପାନ୍ତରଣ ଗେମ୍ ଆମେ ଯେହେତୁ କହୁଛୁ, କ୍ରିକେଟରେ କ'ଣ ହୁଏ ନା, ଆପଣଙ୍କର ଗୋଟେ ଭଲ ବଲ୍ ପଡ଼ିଲା, ଆପଣ ମାରିପାରିଲେନି, ଡିଫେନ୍ସ କରିଦେଲେ, ବଲ୍ ବୋଲର ମାନେ ଫିଲ୍ଡର ହାତକୁ ପଳେଇଲା, ଆପଣ ଦୌଡ଼ିବା ଜରୁରୀ ନଥାଏ। କିନ୍ତୁ ସଫ୍ଟବଲ୍ ବେସବଲ୍ରେ କ'ଣ ହୁଏ, ଥରେ ଆପଣ ବ୍ୟାଟ୍ରେ ବଲ୍ ବାଜିଲା ପରେ, ବଲ୍ ଭିତରକୁ ପଡ଼ିଗଲା ପରେ ଆପଣ ଆଗ ବେସ୍କୁ ଦୌଡ଼ିବାକୁ ବାଧ୍ୟ ହୁଅନ୍ତି। ତେଣୁକରି ଆପଣଙ୍କୁ ଯେଉଁ ଗୋଟାଏ ସଟ୍ ମାରିବେ, ଯେଉଁ ଗୋଟେ ଥର ମାରିବା ଆପଣ ମାରିବେ, ସେଇଟାକୁ ପୁରା ଭଲରେ ମାରିବାକୁ ପଡ଼ିଥାଏ, କାରଣ ୱାନ୍ ଚାନ୍ସ ଗେମ୍ ଏଇଟା କହିବାକୁ ଗଲେ। ଆପଣ ଥରେ ମାରିବେ, ଯଦି ଫିଲ୍ଡର ହାତକୁ ପଳେଇଲା, ସେମାନେ ସାଙ୍ଗେ ସାଙ୍ଗେ ଆଉଟ୍ ଆପଣଙ୍କୁ କରିଦେଇପାରିବେ, କାହିଁକିନା ଆପଣ ଏଠି ଦୌଡ଼ିବା କମ୍ପଲସରି ଥାଏ।
ଓଡ଼ିଶାରେ ୟାକୁ ନେଇକି କିଛି ମାନେ ସେମିତି କିଛି ଲୋକଙ୍କ ପାଖରେ ଭଲ, ଯେତିକି ବି ପିଲା ଖେଳୁଛନ୍ତି ଆମେ ଦେଖୁଛୁ, ସେଇ ହିସାବରେ ପିଲାଙ୍କର ଲୋକଙ୍କର ଇଣ୍ଟରେଷ୍ଟ ଆସେ ଏଇ ଗେମ୍ ପ୍ରତି କି ସେତିକି ଲୋକଙ୍କ ନଜରରେ ବି ଆସିପାରିଛି କି?
ସେମିତି ଦେଖିବାକୁ ଗଲେ କିଛି ସମୟ, କିଛି ଟାଇମ୍ ଥିଲା ଯେଉଁଥିରେ ବେସବଲ୍ ସଫ୍ଟବଲ୍ର ଆଦୃତ ବଢ଼ିଥିଲା। ପୁଣି କିଛି ଦିନ ହେଲାଣି ତା'ର ଆଦୃତ କମିଛି ମଧ୍ୟ। କିନ୍ତୁ ଅଲ୍ ଇଣ୍ଡିଆରେ, ମାନେ ଭାରତ ବର୍ଷରେ ଦେଖିବାକୁ ଗଲେ ଓଡ଼ିଶାର ସ୍ଥାନ ଭଲରେ ଅଛି। ଆମର ଓଡ଼ିଶା ଟିମ୍ ସିନିୟର ଲେବୁଲରେ, ଜୁନିୟର ଲେବୁଲରେ ଭଲ ସ୍ଥିତିରେ ଅଛନ୍ତି, ଭଲ ପୋଜିସନ୍ ମଧ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଆଜିକାଲି ଏଇ ମାନେ ସଫ୍ଟବଲ୍ ବେସବଲ୍ର ପ୍ଲେୟାରମାନଙ୍କର ଆଦୃତ କମିଗଲାଣି।
ଯଦି ଏଭଳି ଗୋଟେ ଗେମ୍ ଯେଉଁଟାକି ନିହାତି ଭାବରେ ଗୋଟେ ୟୁନିକ୍ ଗେମ୍ ରହୁଛି, ତେଣୁକରି ୟା ପ୍ରତି ରାଜ୍ୟ ସରକାରଙ୍କର ବି ବୋଧହୁଏ ଦୃଷ୍ଟିଗୋଚର ବହୁତ କମ୍ ରହିଛି। କିନ୍ତୁ ଯଦି ୟାକୁ ରାଜ୍ୟ ସରକାର କିଛି ସପୋର୍ଟ କରିବେ, ତାହେଲେ ନିହାତି ଭାବରେ ଗେମ୍ଟି ଗୋଟେ ବହୁତ ଭଲ ଗେମ୍ ହେଇକି ବାହାରିବ।
ହଁ, ନିଶ୍ଚୟ। କାହିଁକିନା ଆମର ପ୍ରଚେଷ୍ଟାରେ ଗତ 3-4 ବର୍ଷ ହେଲାଣି ସ୍କୁଲ ଗେମ୍ସରେ ସଫ୍ଟବଲ୍ ଆଡ଼୍ ହେଇଯାଇଛି, ୟୁନିଭର୍ସିଟି ଗେମ୍ସରେ ବି ମଧ୍ୟ ଅଛି। ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯଦି ଠିକ୍ ପରିଚାଳିତ ହେବ ଆଉ ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ଯେମିତି ଆମେ ଏଠି ଚେଷ୍ଟା କରୁଛୁ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆଗକୁ ଆମେ କରିବାକୁ ଯାଉଛୁ, ଯେଉଁଠିକି ଲିଗ୍, ପ୍ରିମିୟର ଲିଗ୍ ଆଉ ଲିଗ୍ ଟୁର୍ଣ୍ଣାମେଣ୍ଟ ସଫ୍ଟବଲ୍ର ଓଡ଼ିଶାରେ ନଥିଲା, ଯେଉଁଟା ପ୍ରଥମ ଥର ଆରମ୍ଭ ଆମେ କରିବାକୁ ଯାଉଛୁ ଭୁବନେଶ୍ୱରରେ। ସେଇଭଳିଆ ସରକାରଙ୍କର ପ୍ରୋତ୍ସାହନରେ, ସହାୟତାରେ ଯଦି ଅଧିକାରୁ ଅଧିକା ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ହେବ, ନିଶ୍ଚୟ ଗେମ୍ର ପ୍ରଚାର ପ୍ରସାର ଆଉ ସ୍ଥିତି ମଧ୍ୟ ସୁଧୁରିବ।
କେତେ ପିଲା ୟା ଦ୍ୱାରା ଯେଉଁ ନ୍ୟାସନାଲ୍ ଖେଳିଛନ୍ତି, ସେମାନଙ୍କ ପିଲା ଭିତରୁ କେତେ ପିଲା ଅଛନ୍ତି ଏମିତି କି କେହି ଇଣ୍ଟରନ୍ୟାସନାଲ୍ ପାଇଁ ବି ହୁଏତ ମନୋନୀତ ହେଇଥିବେ ଏମିତି ସଫ୍ଟବଲରେ?
ହଁ, ବହୁତ ପିଲା ଅଛନ୍ତି, ଯେଉଁଟା କିଟ୍ରେ ବି ଅଛନ୍ତି, ଭୁବନେଶ୍ୱର ଗ୍ରାଉଣ୍ଡରେ ବି ଅଛନ୍ତି, ଆଉ ରାୟଗଡ଼ାରେ ବି କିଛି ପିଲା ଅଛନ୍ତି ଯେଉଁମାନେ ବେସବଲ୍ ସଫ୍ଟବଲ୍ରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରୁଛନ୍ତି, ଆଗକୁ ବି କରିବାକୁ ଯାଉଛନ୍ତି, ସିଲେକ୍ସନ୍ ହେଇକି ଅଛନ୍ତି। ତେଣୁକରି ବାକି ରହିଗଲା ପ୍ରୋତ୍ସାହନ, ସରକାରଙ୍କର ସହାୟତା ପ୍ରୋତ୍ସାହନ ଦ୍ୱାରା ଏସବୁ ଜିନିଷ ଆଗକୁ ଆହୁରି ଅଧିକା ସମ୍ଭବ ହେଇପାରିବ।
ଆଚ୍ଛା, ବର୍ତ୍ତମାନ ସମୟରେ ସବୁଠୁ ପ୍ରୋବ୍ଲେମ୍ ହେଉଛି କି ଖେଳ ଅଛି, ଗେମ୍ ତ ରହୁଛି, କିନ୍ତୁ ଗ୍ରାଉଣ୍ଡଟି ଅଭାବ ରହୁଛି। ଆପଣ ଏଇଲେ ଗୋଟେ ସ୍କୁଲ ଗ୍ରାଉଣ୍ଡରେ ଖେଳୁଛନ୍ତି, ଅସୁବିଧା ହେଉନି?
ନିଶ୍ଚୟ ଅସୁବିଧା ହେଉଛି, ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଅସୁବିଧା ହେଉଛି। ସ୍କୁଲ ସମୟରେ ଖେଳିବା ପାଇଁ ସରକାରଙ୍କର ମାନେ ପରମିସନ୍ ନାହିଁ, ସ୍କୁଲର ପରମିସନ୍ ନାହିଁ, ନିଶ୍ଚିତ ଭାବରେ ହେଉଛି। ସରକାରଙ୍କର ଯେହେତୁ ସବୁ ଇନଫ୍ରାଷ୍ଟ୍ରକ୍ଚର ସରକାର ବଢ଼େଇ ଦେଲେଣି, ସ୍କୁଲମାନଙ୍କୁ ହ୍ୟାଣ୍ଡ ଓଭର ନେଇକି ଗ୍ରାଉଣ୍ଡ ସବୁ ଷ୍ଟାଡ଼ିୟମ୍ କରିଦେଲେଣି, ଗେମ୍କୁ ପ୍ରଫେସନାଲ୍ କରିଦେଲେଣି, କିନ୍ତୁ ଛୋଟ ଛୋଟ କ୍ଲବ୍ ଯେଉଁମାନେ କ୍ରୀଡ଼ାବିତ୍ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଆଉ ଭୁବନେଶ୍ୱରରେ ସ୍ଥାନ ନାହିଁ। ସେମାନେ ଖେଳିବେ କେଉଁଠି? ନିଶ୍ଚୟ ଅସୁବିଧା ହେଉଛି।
ବର୍ତ୍ତମାନ ଆଗକୁ ଗୋଟେ ଟୁର୍ଣ୍ଣାମେଣ୍ଟ ରଖୁଛନ୍ତି, ଟୁର୍ଣ୍ଣାମେଣ୍ଟ କ'ଣ କେମିତି ରଖିବେ, କେମିତି ଆୟୋଜନ କରିବେ? ବର୍ତ୍ତମାନ ତ ଏଇ ସ୍କୁଲର ଯଦି ମନା କରିଦିଅନ୍ତି?
ଯାହା ଦେଖିବା, ସ୍କୁଲକୁ ଆପ୍ଲିକେସନ୍ ଦିଆହେଇଛି, ଥାନାରେ ବି ଆପ୍ଲିକେସନ୍ ଦିଆହେଇଛି, ଆଉ ଆମର MLA Anant Narayan Jena ବି ଗେଷ୍ଟ ହେଇକି ଆସୁଛନ୍ତି। ଆଶା ଠିକ୍ ଭାବେ ହେଇଯାଇପାରେ।
ପିଲା କେତେ ଖୁସି ଅଛନ୍ତି? କେବଳ ଜେଣ୍ଟସ୍ ପୁଅ ପିଲା ହିଁ ଖେଳରେ ସାମିଲ ହେଉଛନ୍ତି ନା ନାଇଁ ଝିଅ ପିଲା ବି ଖେଳୁଛନ୍ତି?
ହଁ, ଝିଅ ପିଲା ବି ଖେଳକୁ ଆସୁଛନ୍ତି, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟଟା କେବଳ ପୁଅମାନଙ୍କ ପାଇଁ ହେଇଛି, ପୁଅମାନଙ୍କ ପାଇଁ ଆୟୋଜିତ ହେଇଛି। ଆଉ ସମସ୍ତଙ୍କର ସହଯୋଗ ସହାନୁଭୂତି ରହିଲେ ଆଗକୁ ଝିଅ ପିଲାଙ୍କୁ ବି ଆମେ ଝିଅ ପିଲାଙ୍କ ପାଇଁ ବି ଆମେ କରିବୁ ପ୍ରତିଯୋଗିତା।
କେବେ ଗେମ୍କୁ ନେଇକି ରାଜ୍ୟ ସରକାର କି ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସ୍ପୋର୍ଟସ ଅଥରିଟିଙ୍କ ପାଖକୁ କେବେ ଦୃଷ୍ଟିଗୋଚର କରିଛନ୍ତି?
ହଁ, କରିଛୁ। ଏବେ ବି ଆମେ ଦେଇଛୁ ସେଠି, ଆମର କମିଶନରଙ୍କୁ ଦେଇଛୁ ଆପ୍ଲିକେସନ୍, ମାନେ ଇନଭିଟେସନ୍ ଦେଇଛୁ ଗେଷ୍ଟ ହିସାବରେ ଜଏନ୍ କରିବା ପାଇଁ। ସେ ବି ଆସନ୍ତୁ, ଖେଳ ଦେଖନ୍ତୁ। ହଁ, ଖେଳ ଦେଖିଲା ପରେ ନିଶ୍ଚୟ ଦୃଷ୍ଟିଗୋଚର ହେବ। ଆଶା ଯାହା ଆଜିକାଲି ଚାଲିଛି, ସରକାରଙ୍କର ପ୍ରୋତ୍ସାହନ ବଢ଼ୁଛି, ସବୁ ଗେମ୍କୁ ସେମାନେ ଦେଉଛନ୍ତି, ଫାସିଲିଟିସ୍ ଦେଉଛନ୍ତି। ଆସନ୍ତୁ, ଦେଖନ୍ତୁ, ଆଉ ଫାସିଲିଟିସ୍ ବି ଦେଇପାରିବେ। ଆଉ ଦେଲେ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି ଖେଳିବା ପାଇଁ, ପ୍ରାକ୍ଟିସ୍ ବି କରୁଛନ୍ତି। ଆଶା ଭଲ ଟୁର୍ଣ୍ଣାମେଣ୍ଟ ହେବ।
ଗୋଟେ ପର୍ସନାଲ କଥା ପଚାରିବି, ଆପଣ କେତେ ଦିନ ହେଲାଣି ଇନଭଲ୍ଭ ଅଛନ୍ତି ଏଇ ଗେମ୍ ସହିତ?
ମୋର ଏଠି ଆସି ଏଇ ଗେମ୍ରେ ଇନଭଲ୍ଭ ହେବା ପ୍ରାୟ 24-25 ବର୍ଷ ହେଇଯିବ। 2007, 2097ରୁ ମୁଁ ଏଇ ଗେମ୍ରେ ଅଛି।
କେତେଟା ନ୍ୟାସନାଲ୍ ଖେଳିଛନ୍ତି?
ନ୍ୟାସନାଲ୍ କଥା ତ ଗଣିକି କହିହେବନି, ତଥାପି 50ରୁ ଉର୍ଦ୍ଧ୍ୱ ହେଇଯିବ।
କିଛି ଲାଭ ପାଇଛନ୍ତି?
ଲାଭ ମାନେ କ'ଣ, ଡିସିପ୍ଲିନ୍ ଅଛି। ଗେମ୍ ତ ଜାଣିଛନ୍ତି, ସ୍ପୋର୍ଟସ୍ ମିନ୍ସ ଡିସିପ୍ଲିନ୍ସ। ଡିସିପ୍ଲିନ୍ରେ କିଛି ପିଲା ଅର୍ଗାନାଇଜ୍ଡ ହେଇକି ଅଛନ୍ତି। ମୁଁ ନିଜେ physical education teacher, graduate teacher, ଚାକିରି ବି କରିଥିଲି, କରୁଛି ମଧ୍ୟ, ଚାଲିଛି। କିନ୍ତୁ ଏମିତି ଡାଇରେକ୍ଟ ଗେମ୍ରୁ କିଛି ପ୍ରୋତ୍ସାହନ ସରକାରଙ୍କ ତରଫରୁ ନାହିଁ। ଯାହା ନିଜେ ପିଲା ନିଜେ ଟ୍ରେଣ୍ଡ ହେଇକି ନିଜେ ନିଜର ସ୍ଥିତି ସମ୍ଭାଳିକି ଚାଲିଛନ୍ତି। ହଁ, ନିଶ୍ଚୟ ପ୍ରୋତ୍ସାହନ ତ ମିଳୁଛି, କିନ୍ତୁ ସେମିତି ସିଧାସଳଖ ନାହିଁ। ମୁଁ ବି ନିଜେ ଫିଜିକାଲ୍ ଏଜୁକେସନ୍ ଟିଚର୍। ମୁଁ ନିଜେ ଏଇ ଗେମ୍କୁ ଆଗକୁ ନେବାକୁ ଚେଷ୍ଟା କରିଛି। ନିଜ କ୍ଲବ୍ ବି 10-12 ବର୍ଷ ହେଲାଣି କରିଛି, କିନ୍ତୁ ଡାଇରେକ୍ଟ ସରକାରଙ୍କ ତରଫରୁ କିଛି ନାହିଁ। କିନ୍ତୁ ସ୍ପୋର୍ଟସ୍ ମାନେ ତ ଡିସିପ୍ଲିନ୍, ହଁ, ତେଣୁକରି ପିଲାମାନେ ଅର୍ଗାନାଇଜଡ଼ ହେଇକି ଅଛନ୍ତି, ଡିସିପ୍ଲିନ୍ ହେଇକି ଅଛନ୍ତି, ଆଉ ଆଗକୁ ନିଜ ସିଂହରେ ନିଜେ ତାଡ଼ିକି।
ବର୍ତ୍ତମାନ ସମୟରେ କ୍ରୀଡ଼ାବିତଙ୍କର ଗୋଟିଏ ଲକ୍ଷ୍ୟ କି ଭଲ ଖେଳିବୁ ଆଉ ଗୋଟେ ଭଲ ଚାକିରି ପାଇବୁ, ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ନେବୁ, ଭଲ ଚାକିରି ଖଣ୍ଡିଏ କରିବୁ। ବର୍ତ୍ତମାନ ଆପଣ କ'ଣ କହିବେ, ଏଇଟା ଠିକ୍ ନା ଭୁଲ?
ନିଶ୍ଚୟ ଠିକ୍, କିନ୍ତୁ କ୍ରୀଡ଼ାର ସମ୍ମାନ ଆଉ କ୍ରୀଡ଼ାର ଭିତ୍ତିଭୂମି ଆଉ କ୍ରୀଡ଼ାର ପ୍ରସାର ବି ସେଇ ହିସାବରେ ହେବା ଦରକାର। ଆଜିକାଲି କ୍ରୀଡ଼ାବିତ ମାନେ ଖେଳୁଛନ୍ତି, ଚାକିରି କଲା ପରେ ତାଙ୍କର ପରଫର୍ମାନ୍ସ ରହୁନି। ଯେମିତିକି ଆପଣ ଦେଖନ୍ତୁ, କ୍ରିକେଟରେ ଇଣ୍ଡିଆନ୍ ଟିମ୍ IPL ପାଇଁ ପିଲା ନାହାନ୍ତି। କାହିଁ ନାହାନ୍ତି? କ୍ରିକେଟରେ ତ ଏତେ ପ୍ରୋତ୍ସାହନ ଅଛି, ପିଲାମାନେ ଚାକିରି କରୁଛନ୍ତି, ସବୁବେଳେ ତାଙ୍କ ପଛରେ ଚାକିରି ଗୋଡ଼ଉଛି, ତାହେଲେ ଉପର ଲେବୁଲ୍ ଗେମ୍ରେ ସେମାନେ କାହିଁ ନାହାନ୍ତି? ଚାକିରି କଲା ପରେ ତାଙ୍କର ମାନେ ପ୍ରୋତ୍ସାହନ କମିଯାଉଛି, ଖେଳ ପ୍ରତି ଇଣ୍ଟରେଷ୍ଟ କମିଯାଉଛି, ସେମାନେ ଖେଳୁନାହାନ୍ତି। ତେଣୁକରି କ୍ରୀଡ଼ା ରହିବା ଦରକାର। ବାକି ସରକାରଙ୍କର ପ୍ରୋତ୍ସାହନ ଅଛି, ଏଇ ଗେମ୍ ପାଇଁ ନାହିଁ ଯଦିଓ ଅନ୍ୟ ଗେମ୍ ପାଇଁ ଅଛି, କିନ୍ତୁ କ୍ରୀଡ଼ା ରହିବା ଦରକାର ଆଉ ଖେଳର ଭିତ୍ତିଭୂମି, ଖେଳର ପ୍ରସାର ଆଗକୁ ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ବାବୁ। ତେବେ ଏଇ ଯେଉଁ ଭଳିଆ ଭାବରେ କି କ୍ରୀଡ଼ା, ଯଦି ଏ ଖେଳ ହିଁ ଗୋଟିଏ ମାଧ୍ୟମ ଯେଉଁଟାକି ପ୍ରତି ଲୋକଙ୍କର ମାଇଣ୍ଡକୁ ରିଲାକ୍ସେସନ୍ ରଖେ ଆଉ ପ୍ରତିଟି କାମରେ ମଧ୍ୟ ଏ ଖେଳ, ଏଇ କ୍ରୀଡ଼ା ସହଯୋଗ କରିଥାଏ, ଦୈନନ୍ଦିନ ଜୀବନରେ ମଧ୍ୟ ସହଯୋଗ କରିଥାଏ। ତେଣୁ ତା ଭିତରେ ଯେତେବେଳେ ରାଜ୍ୟ ସରକାର ସମସ୍ତ କ୍ରୀଡ଼ାକୁ ଦୃଷ୍ଟିଗୋଚର ରଖୁଛନ୍ତି ଆଉ ସମସ୍ତ କ୍ରୀଡ଼ା ଉପରେ ଧ୍ୟାନ ଦେଉଛନ୍ତି, ତାହେଲେ ଏ ସଫ୍ଟ ବଲ୍ ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିବା ଦରକାର। ଆଉ ଇଏ ଗୋଟେ ଏଭଳି ଖେଳ, ନିହାତି ଭାବରେ ଏ ଖେଳକୁ ମଧ୍ୟ ଆମ ଓଡ଼ିଶାରେ ଏହାର ପ୍ରଚାର ପ୍ରସାର ହୋଇ ଇଏ ମଧ୍ୟ ଆଗକୁ ବଢ଼ିବା ଦରକାର, ଏହା ହିଁ ଆମେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।